ନିଟ୍ ପେପର ଲିକ୍ ମାମଲାରେ ସିବିଆଇ ତଦନ୍ତ ଯେତିକି ଆଗକୁ ବଢ଼ୁଛି, ଏହାର ଚେର ସେତିକି ଗଭୀରତାକୁ ଯାଉଥିବା ଜଣାପଡ଼ିଛି। ଏହି ସମ୍ପୂର୍ଣ୍ଣ କାରସାଦି ପଛରେ ଥିବା ନେଟୱାର୍କ ଏବଂ କାର୍ଯ୍ୟଶୈଳୀ ସାମ୍ନାକୁ ଆସୁଛି। ତଦନ୍ତରୁ ଜଣାପଡ଼ିଛି ଯେ ୟଶ ଯାଦବ ନାମକ ଜଣେ ବ୍ୟକ୍ତି ଏହି ପ୍ରଶ୍ନପତ୍ରକୁ ରାଜସ୍ଥାନକୁ ଆଣିବାରେ ମୁଖ୍ୟ ସୂତ୍ରଧାର ଥିଲେ। ୟଶ ନିଜେ ଜଣେ ବିଏମ୍ଏସ୍ ଛାତ୍ର ହୋଇଥିବା ମଧ୍ୟ ସେ ନିଜେ ଏହି ପରୀକ୍ଷାରେ ପାସ୍ କରିପାରିନଥିଲେ। ସେ ନିଜର ପରିଚିତ ବିକାଶ ବିୱାଲଙ୍କ ସହ ମିଶି ଏହି ଯୋଜନା ପ୍ରସ୍ତୁତ କରିଥିଲେ। ପେପର ଲିକ୍ କରିବାର ତରିକା ବେଶ୍ ଚମକାଇ ଦେଲା ଭଳି ଥିଲା। ଅଭିଯୁକ୍ତମାନେ ପ୍ରଥମେ ମୂଳ ପ୍ରଶ୍ନପତ୍ରକୁ ନକଲ କରି ହାତରେ ଲେଖିଥିଲେ। ବୋଧହୁଏ ଧରାପଡ଼ିବା ଭୟରେ କିମ୍ବା ୱାଟରମାର୍କ ହଟାଇବା ପାଇଁ ସେମାନେ ଏପରି କରିଥିଲେ। ବିକାଶଙ୍କ ପିତା ଦିନେଶ ବିୱାଲ ଏହି ହାତଲେଖା କାଗଜଗୁଡ଼ିକୁ ସ୍କାନ୍ କରି ପିଡିଏଫ୍ ସାହାଯ୍ୟରେ ପରିଣତ କରିଥିଲେ, ଯାହାଫଳରେ ଏହାକୁ ମୋବାଇଲ ମାଧ୍ୟମରେ ସହଜରେ ପଠାଯାଇପାରିବ। ରାଜସ୍ଥାନର ସିକର, ଯାହା କୋଚିଂ ସେଣ୍ଟର ପାଇଁ ବେଶ୍ ଜଣାଶୁଣା, ସେଠାରେ ଏହି ପ୍ରଶ୍ନପତ୍ର ବିକ୍ରି କରାଯାଇଥିଲା। ସିବିଆଇ ଏବେ ସେହି କୋଚିଂ ସେଣ୍ଟରଗୁଡ଼ିକର ମାଲିକ ଏବଂ କର୍ମଚାରୀଙ୍କୁ ନେଇ ଜେରା କରୁଛି। ତଦନ୍ତକାରୀ ସଂସ୍ଥା ଜାଣିବାକୁ ଚାହୁଁଛି ଯେ କେଉଁ କୋଚିଂ ସେଣ୍ଟରଗୁଡ଼ିକ ସିଧାସଳଖ ଏହି ଅପରାଧରେ ସାମିଲ ଥିଲେ। ପ୍ରଶ୍ନପତ୍ର ପାଇବା ପାଇଁ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନେ ବଡ଼ ଧରଣର ମୂଲଚାଲ କରିଥିଲେ। ଜଣେ ଜଣେ ଛାତ୍ରଙ୍କଠାରୁ 2ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଥିବା ସୂଚନା ମିଳିଛି। ସିବିଆଇ ଏବେ ଏହି ଟଙ୍କା କେଉଁ ଆକାଉଣ୍ଟକୁ ଯାଇଛି ଏବଂ ଏହାର ଅନ୍ତିମ ହିତାଧିକାରୀ କିଏ, ତାହାର ତଦନ୍ତ କରୁଛି। ମାଷ୍ଟର ମାଇଣ୍ଡକୁ ନେଇ ସସ୍ପେନ୍ସ। ଯଦିଓ ଶୁଭମ ଖୈରନାରଙ୍କ ନାଁ ଏହି ଘଟଣାରେ ଜଡ଼ିତ ଥିବା କୁହାଯାଉଛି, କିନ୍ତୁ ସେ ନିଜକୁ ମୁଖ୍ୟ ଅଭିଯୁକ୍ତ ବୋଲି ସ୍ୱୀକାର କରିନାହାନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅସଲ ଉତ୍ସ କିଏ? ତେବେ କେଉଁଠାରୁ ପ୍ରଥମେ ପ୍ରଶ୍ନପତ୍ର ବାହାରକୁ ଆସିଲା, ତାହା ଏବେ ବି ରହସ୍ୟ ଘେରରେ ଅଛି। ସିବିଆଇ ବର୍ତ୍ତମାନ ଉଭୟ ଛାତ୍ର ଏବଂ ଅଭିଯୁକ୍ତଙ୍କ ବୟାନକୁ ମିଳାଇ ଦେଖୁଛି। ଏହି ଘଟଣାରେ ଆଗକୁ ଆହୁରି ଅନେକଙ୍କ ବଡ଼ ମୁଣ୍ଡ ଧରାପଡ଼ିବାର ସମ୍ଭାବନା ରହିଛି।